ବହୁତ ଉତ୍ସାହ, ଯଦି ବିଜେପି ସରକାର ଆସିବ, ଏଠାରେ 3100 ଟଙ୍କା ହେବ ଏବଂ ଉପଯୁକ୍ତ ଚାଷୀ ଉପଯୁକ୍ତ ସମୟରେ ଧାନ ମଣ୍ଡିରେ ଧାନ ଉଠିବ। ଏହା ଆମର ମୋଦିଜୀଙ୍କର ବାର୍ତ୍ତା ଏବଂ ଓଡ଼ିଶାର ରାଜ୍ୟ ସଭାପତି ମନମୋହନ ସାମଲଙ୍କର ବାର୍ତ୍ତା। ଆମେ ବହୁତ ଉତ୍ସାହଜନକ ଅଛୁ।
ଧାନ କୁଇଣ୍ଟାଲ ପିଛା 3100 ଯୋଉ ମୋଦି କହିଛନ୍ତି, ମିନ୍ସ ମୋଦୀଙ୍କ ଗ୍ୟାରେଣ୍ଟି ହଉଛି ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି।
ଏଇ ଯୋଉ ଗ୍ୟାରେଣ୍ଟିଟା ମୋଦି ସରକାର, ଏଇ ଯୋଉ ଏମଏସପି 3100 ଟଙ୍କା, ଏଇଟା ବହୁତ ଖୁସିର ଖବର ଆମ ଅଞ୍ଚଳବାସୀଙ୍କ ପାଇଁ।
3100 ଟଙ୍କା ଯଦି ବିଜେପି ସରକାର ଘୋଷଣା କରିଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କୁଇଣ୍ଟାଲ ପିଛା 3100 ଯାହା କରୁଛନ୍ତି, ଆମେ ଚାଷୀ ଭାଇମାନେ ବହୁତ ଉପକୃତ ହେବୁ। इस बार ମୋଦି ସରକାର।
ଆଉ ବିଜେପି ସରକାର ଆସିଲେ 3100 ଦେବେ, ଆମେ ବହୁତ ଖୁସି। ଆଉ ଆମେ ଭାବୁଛୁ ମୋଦିଙ୍କ କଥାରେ କିଛି ଦମ ଅଛି।
ଧାନର ମୂଲ୍ୟ ଯୋଉ 3100 ଟଙ୍କା କରିବାର ଯୋଉ କାର୍ଯ୍ୟକ୍ରମ ରହିଛି, ତାହାକୁ ସେ ନିଶ୍ଚିତ ପୂରଣ କରିବେ। ତେଣୁ ଜନସାଧାରଣ ଏବଂ ସମଗ୍ର ଦେଶର ଚାଷୀ ସମାଜ ୟା ଉପରେ ଭରସା ଆଉ ବିଶ୍ୱାସ ରଖିବା ଉଚିତ।